ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ସନ୍ତୁଳା। ସନ୍ତୁଳାଟା ଆମ ସମସ୍ତଙ୍କ ପାଇଁ ହିତକାରକ। ଛୋଟ ଛୁଆଠୁ ଆରମ୍ଭ କରିକି ବୃଦ୍ଧ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ହିତକାରକ। ସନ୍ତୁଳାଟା ପ୍ରାୟତଃ ଲୋକମାନଙ୍କୁ ପସନ୍ଦ ଆସେନି, ଯେହେତୁ ଏଇଟା ଗୋଟେ ସିଝା ତରକାରୀ, କହିବାକୁ ଗଲେ ସିଝା ତରକାରୀ ବି କୁହାଯାଏ। ଆଉ ଆଶା କରୁଛି ଆଜିର ଏ ସନ୍ତୁଳା ରେସିପି ଆପଣମାନଙ୍କୁ ଭଲ ଲାଗିବ। ଯଦି ମୋର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗେ, ଆପଣମାନେ କେହି ସବସ୍କ୍ରାଇବ୍ କରିନାହାନ୍ତି, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତାହେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ସେୟାର ବି କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା।
ସନ୍ତୁଳା ପ୍ରସ୍ତୁତ କରିବା ପାଇଁ ଏଠି ମୁଁ ଆବଶ୍ୟକ ସାମଗ୍ରୀ ନେଇଯାଇଛି। ଏଠି ମୁଁ ଆଳୁ କାଟିକି ରଖିଦେଇଛି, ପାଣିରେ ରଖିଦେଇଛି, କାରଣ ଆଳୁ ଆମେ ଯଦି କାଟିକି ରଖିବା ବାହାରେ ସେ କଲର୍ ଚେଞ୍ଜ ହେଇଯାଏ। ଆଉ ଏଠି ବାଇଗଣ ବି ମୁଁ ପାଣିରେ ରଖିଦେଇଛି। ଆଉ ଏଠି ଜହ୍ନି, ଏଠି ନେଇଯାଇଛି ରସୁଣ, ଲୁଣ, ଏଠି ସୋରିଷ, କଞ୍ଚା ଲଙ୍କା, ଟମାଟୋ, ଭେଣ୍ଡି, ଅଳ୍ପ କଖାରୁ ଏଇଠି କାଟିକି ନେଇଯାଇଛି। ଏଠି ଶିମ୍ବ, ସଜନା ଛୁଇଁ, ସାରୁ, ଧନିଆ ପତ୍ର, ଏଠି ଭଜା ମୁଗ ଡାଲି। ଏଠି ମୁଁ ପାଣି ବସାଇ ଦେଇଛି କଡ଼େଇରେ। ପ୍ରଥମେ ଆମେ ଆଳୁ ପକାଇଦେବା। ଏବେ ଏଠି ସାରୁ ପକାଇଦେଲି। କଖାରୁ ପକାଇଲି। ଏବେ ଆମେ ଲୁଣ ପକାଇଦେବା। ଦେଖିକି ଆପଣ ଅଳ୍ପ ଲୁଣ ପକାଇଥିବେ, ତାପରେ ଟେଷ୍ଟ କରିସାରିଲା ପରେ ପକାଇବେ। ଏଠି ମୁଁ ଏବେ କଭର୍ ଦେଇଦେଉଛି। ଏବେ ଆମେ କଭର୍ ବାହାର କରି ନେବା। ପରିବା ଅଧା ସବୁ ସିଝିଗଲାଣି। ଏବେ ଆମେ ଜହ୍ନି ପକାଇଦେଲେ, ଶିମ୍ବ ପକାଇଲେ, ଏଠି ସଜନା ଛୁଇଁ ପକାଇଦେଲି। ଏବେ ଆମେ ସିଝିବାକୁ ଦେବା। ଏବେ ଆମେ ବାଇଗଣ ପକାଇଦେବା। ଏଠି ଭେଣ୍ଡି ପକାଇଦେଲେ। ଏବେ ଆମେ କଭର୍ ଦେଇଦେବା। ବାଇଗଣ ଭେଣ୍ଡି ଜଷ୍ଟ ସିଝିବା ପାଇଁ, ଜଲ୍ଦି ତ ସିଝିଯାଏ ବାଇଗଣ ଭେଣ୍ଡି। ଏଠି ଆମେ ଏବେ କଭର୍ ବାହାର କରି ନେବା। ଟମାଟୋ କାଟିକି ନେଇଥିଲେ ଆଡ଼୍ କରିଦେଲେ। ଏଠି ଏବେ କଭର୍ ଦେଇଦେବା। ଏଠି ଭେଜିଟେବୁଲ୍ ସବୁ ସିଝିଗଲାଣି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି କଡ଼େଇ ବସେଇ ଦେଇଛି। ଏବେ ମୁଁ ତେଲ ପକାଇଦେଲି। ତେଲକୁ ଆମେ ଟିକେ ଗରମ ହେବାକୁ ଦେବା। ଏଠି ମୁଁ କଞ୍ଚା ଲଙ୍କା ପକାଇଲି, ସୋରିଷ ପକାଇଲି। ସୋରିଷକୁ ଫୁଟିବାକୁ ଦେବା। ଏଠି ସୋରିଷ ଫୁଟି ଯାଇଛି। ଏବେ ମୁଁ ରସୁଣକୁ ଛେଚି ଦେଇଛି।
ଏଠି ମୁଁ ଭଜା ମୁଗ ଡାଲି ନେଇଥିଲି, ପକାଇଦେଲି। ରସୁଣକୁ ଜଷ୍ଟ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଭାଜିବା। ଏଠି ରସୁଣ ଜଷ୍ଟ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଆମେ ଏବେ ସନ୍ତୁଳାରୁ ସିଝାରୁ ଏଥିରେ ମୁଁ ଏଠି ଛୁଙ୍କ ଆଡ଼୍ କରିଦେଲି। ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ଧନିଆ ପତ୍ର କାଟିକି ନେଇଥିଲେ, ପକାଇଦେଲେ। 2ରୁ 3 ମିନିଟ୍ ପାଇଁ ଆମେ ଏହିପରି ଫୁଟିବାକୁ ଦେବା। ଏବେ ଏଇଠି ଆପଣ ଲୁଣ ଟେଷ୍ଟ କରିପାରିବେ, ଲୁଣ ଠିକ୍ ଅଛି କି ନାହିଁ। ଯଦି ଠିକ୍ ଅଛି ଚଳିବ, ଆଉ ଯଦି ଆପଣଙ୍କୁ ଅଲଣା ଲାଗୁଛି, ଆଉ ଟିକେ ଲୁଣ ଦରକାର, ତାହେଲେ ଲୁଣ ଆଡ଼୍ କରିପାରିବେ। ଏଇଠି ଆମର ଏବେ ରେଡ଼ି ହେଇଯାଇଛି ସନ୍ତୁଳା। ମୁଁ ସନ୍ତୁଳାରେ ହଳଦୀ ପକାଇନି। ଆପଣ ଥରେ ବିନା ହଳଦୀରେ ସନ୍ତୁଳା ରାନ୍ଧି ଦେଖନ୍ତୁ, ବଢ଼ିଆ ଟେଷ୍ଟ ଲାଗିବ। ଏବେ ଏକ ପ୍ଲେଟ୍କୁ ବାହାର କରିନେବା। ଏଇଠି ଆମର ରେଡ଼ି ହେଇଯାଇଛି ଗରମ ଗରମ ସନ୍ତୁଳା। ଆପଣ ସନ୍ତୁଳାକୁ ଭାତରେ ହେଉ କିମ୍ବା ରୁଟିରେ ହେଉ ଖାଇପାରିବେ। ସନ୍ତୁଳା ଛୋଟ ଛୁଆଠୁ ଆରମ୍ଭ କରିକି ବୁଢ଼ାବୁଢ଼ୀ ଲୋକ ସମସ୍ତଙ୍କ ପାଇଁ ବହୁତ ହି ହିତକାରକ। ଆଉ କେମିତି ଲାଗିଲା ସନ୍ତୁଳା ରେସିପି, ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ରହୁଛି, ଧନ୍ୟବାଦ।